ବାଦ୍ ପଡ଼ିବେ ଅପାରଗ, ଦକ୍ଷଙ୍କୁ ମିଳିବ ସୁଯୋଗ। ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ର ବଦଳିବ ଚେହେରା। ଫାଙ୍କା ପଡ଼ିବ 28 ମନ୍ତ୍ରୀ ପଦ, କାହାକୁ ମିଳିବ ସୁଯୋଗ? ପ୍ରଧାନମନ୍ତ୍ରୀଙ୍କ ଆବାସରେ ବଢୁଛି ହଲଚଲ। ଓଡ଼ିଶାରୁ କିଏ ବଢ଼ିଲାଣି ଚର୍ଚ୍ଚା। ଦ୍ୱିତୀୟ ପାଳିର 2 ବର୍ଷ ପରେ କାହିଁକି ବଡ଼ ଧରଣର ଅଦଳ ବଦଳ? ପଶ୍ଚିମବଙ୍ଗ ପରାଜୟ ନା ମିଶନ 2024 ଆରମ୍ଭ? ମହାମାରୀରେ ମହଙ୍ଗା ମାଡ଼, ଏବେ ଟ୍ରେଲର, ଆଗକୁ ଫିଲ୍ମ ବାକି। ଆହୁରି ବଢ଼ିବ ଡିଜେଲ, ପେଟ୍ରୋଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର। ବ୍ୟବସାୟୀ ସଂଘ ଓ ପେଟ୍ରୋଲ ପମ୍ପ ସଂଘ ଲଗାଇଲା ଆକଳନ। କେନ୍ଦ୍ରକୁ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟ ପରେ ତେଜୁଛି ରାଜନୀତି। ବର୍ଷିଲେ ବିଜେଡି ଓ କଂଗ୍ରେସ। ଲୋକଙ୍କ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ରାଜ୍ୟ ବିଜେପିର ଓକିଲାତି। ପ୍ରଥମ ଥର ଲାଗି ଦେଶରେ ଟିକା ନେଇ ସଂକ୍ରମିତଙ୍କ ମୃତ୍ୟୁ ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱତନ୍ତ୍ର କମିଟି। ସେପଟେ ଦେଶରେ ତଳମୁହାଁ କରୋନା ଗ୍ରାଫ, ଅଧିକାଂଶ ରାଜ୍ୟରେ ସୁଧୁରୁଛି ସ୍ଥିତି। ସେପଟେ ଅନ୍ୟ ଭ୍ୟାରିଏଣ୍ଟ ଅପେକ୍ଷା ଖୁବ୍ ବିପଜ୍ଜନକ ଡେଲ୍ଟା ପ୍ଲସ୍। ଗବେଷଣା ରିପୋର୍ଟକୁ କେନ୍ଦ୍ର ସରକାରଙ୍କ ଖଣ୍ଡନ। ଅନଲକ୍ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଜାରି ରହିଛି ବିଚାର ବିମର୍ଶ, ପ୍ରସ୍ତୁତ ହେଉଛି ରଣନୀତି। 24 ଘଣ୍ଟା ଭିତରେ ଆସିପାରେ ନୂଆ ନିଷ୍ପତ୍ତି। ସଂକ୍ରମଣ ହାରକୁ ଦେଖି କେଉଁଠି ଖୋଲିବ ତାଲା, କେଉଁଠି ବଳବତ୍ତର ରହିବ କଟକଣା, ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ରାଜ୍ୟ ସରକାର। ଟେଷ୍ଟିଂ, ଟ୍ରାକିଂ ଓ ଆଇସୋଲେସନକୁ ଗୁରୁତ୍ୱ। ନକଲି ମେଡିସିନ ନେଟୱାର୍କ କେତେ ଲମ୍ବା, ଚେର ଖୋଜିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଯିବ ହିମାଚଳ ଓ ୟୁପି, ବାଟ ବତାଇବେ ଡ୍ରଗ୍ କଣ୍ଟ୍ରୋଲର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ରାଜନୀତି। ବିଜେଡି କହିଲା ଏବେ ହେବ ପର୍ଦ୍ଦାଫାଶ। କଂଗ୍ରେସର ଦାବି ଦୋଷୀକୁ ଧର, ଦଣ୍ଡ ଦିଅ। ବିଜେପିର ଓଲଟା ଯୁକ୍ତି, କେନ୍ଦ୍ରୀୟ ଏଜେନ୍ସିକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ। କାଳିଆ ଓ ବଳରାମକୁ ସଫଳତା ପରେ ଏବେ ଭାଗଚାଷୀଙ୍କ ଚିନ୍ତା, କେମିତି ବଢ଼ିବ ହକ୍ ଓ ରୋଜଗାର। ସ୍ୱତନ୍ତ୍ର ଜମି ଲିଜିଂ ଆଇନ ଆଣିବାକୁ ଯୋଜନା। କୃଷି ବିଭାଗର ଚିଠା ବିଲ୍ ପ୍ରସ୍ତୁତ, କ୍ୟାବିନେଟ୍ ମୋହରକୁ ଅପେକ୍ଷା। ଚୁକ୍ତି ହେଲେ ବର୍ଷେ ରହିବ ଅବଧି, ବ୍ୟାଙ୍କରୁ ମିଳିବ ଋଣ, ପ୍ରଭାବିତ ହେବେନି ମାଲିକ, ବିବାଦ ସମାଧାନ କରିବ ପଞ୍ଚାୟତ। ବଲାଙ୍ଗୀର ଶାନ୍ତିପଡ଼ାରେ ଅଶାନ୍ତ ପ୍ରେମିକ, ଆତଙ୍କର ନାଁ ଏକତରଫା ପ୍ରେମ। ବନ୍ଧୁକ ମୁନରେ ପ୍ରେମିକାର ପରିବାର ପଣବନ୍ଦୀ। 7 ଘଣ୍ଟା ଧରି ଚାଲିଲା ଜୀବନ ମୃତ୍ୟୁର ଖେଳ। ବିବାହ ଭାଙ୍ଗିବା ଉଦ୍ୟମ ଫେଲ୍ ପରେ ହୋଷ୍ଟେସ୍ ଡ୍ରାମା। ଯୁବତୀଙ୍କ ଅପହରଣ ପାଇଁ ଥିଲା ପ୍ଲାନ୍। ଅଭିଯୁକ୍ତ ବିକ୍ରମ ପଣ୍ଡାକୁ କାବୁ କଲା ପୁଲିସ। 3 ବନ୍ଧକ ସୁରକ୍ଷିତ ଉଦ୍ଧାର। ଖୋଲିଲା ବଡ଼ ଘରର ଗୁମର କଥା। ସମ୍ପତ୍ତି ପାଇଁ ସୈତାନ ପାଲଟିଲେ ଝିଅ ଜ୍ୱାଇଁ। ବାପାଙ୍କୁ ମରଣାନ୍ତକ ଆକ୍ରମଣ। ହସ୍ପିଟାଲ ବେଡ୍ରେ ଛଟପଟ ଭୁବନେଶ୍ୱର ଡାକ୍ତର ଭୀମସେନ ସେନାପତି। 85 ବର୍ଷୀୟ ବାପା ମୁହଁରେ ନିର୍ଯାତନାର କାହାଣୀ। ଥାନାରେ ଅଭିଯୋଗ, ଜ୍ୱାଇଁ ଓ ନାତି ଫେରାର। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।